ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ହେଉଛି ସନ୍ତୋଷୀ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ପାଖାପାଖି ମାନେ ସକାଳ 10, 10:30 ହେଇଗଲାଣି। ଏବେ ରୋଷେଇ ଚାଲିଛି। ଆଜି ଗାଧେଇ ପାଧେଇ ଫ୍ରେଶ୍ ଫ୍ରାସ୍ ହେଇକିରି ଆପଣମାନଙ୍କ ସାଙ୍ଗ ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। କାଲି ତ ଗାଧେଇ ନଥିଲି, ସେଇଥିପାଇଁ ଦେଖିପାରୁଥିବେ, କିନ୍ତୁ ରେଗୁଲାର ଭିଡ଼ିଓ ଯେହେତୁ ଆପଣମାନେ ଇଗ୍ନୋର କରିପାରନ୍ତି। ଆଉ ଦେଖ, ଗୋଟେ କୁକୁରରେ କାଇଁ କାଇଁ, ଦେଖ ଦେଖ ଦେଖ, କୁକୁରଟେ କେମିତି ଥରେ ଥୋଇଦେଲେ କେଁକିନା ହେଉଛି। ଏଇଠି ମୁଁ ରୋଷେଇ ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଯେହେତୁ ମୁଁ ସକାଳୁ ରାତି ବେଳା ଭିଡ଼ିଓ ବନେଇ ପାରୁନି, ସକାଳେ ହିଁ ଭିଡ଼ିଓ ବନେଇଥାଉଛି। ଏମିତି କାମ ଚକ୍କରରେ ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇ ଭିଡ଼ିଓଟା ବନେଇ ଦିଏ। ଏମିତି ଦେଖିପାରୁଥିବେ, ସେପଟେ ବସିଛି, ଟିକେ ରୁହନ୍ତୁ। ଏଠି ଦେଖିପାରୁଥିବେ, ଏଟା କଲରା ଭଜା ବସିଛି। ଗୋଟେ ଶୋଇବ ବୋଲି କାନ୍ଦୁଛି। ରହ ରହ। ଏଟା କଲରା ପିଠଉ ଦିଆ ଭଜା ବସେଇଛି। ଟିକେ ବଡ଼ ବଡ଼ ଟାଇପ୍ର କାଟି ଦେଇଛି। ଛୋଟ ଛୋଟ କାଟିଲା ଆସି ତାକୁ ସମୟ ନାହିଁ କରିବା ପାଇଁ, ସେଥିପାଇଁ ଟିକେ ବଡ଼ ବଡ଼ ସାଇଜରେ କାଟି ଦେଇଛି କଲରାଟାକୁ। ପରେ ଲେଉଟେଇବା। ହ୍ୟାଲୋ ସାଙ୍ଗମାନେ, ଖାଇ ପିଇ ଗଲା ଆସିକି ସବୁ କାମ ସରିଲା ଆସି କରେଣ୍ଟ ଟିକେ ପଳେଇଲା। ଆଉ ଦେଖିପାରୁଥିବେ କପଡ଼ା ଯାକ କେମିତି ସେଠି ରଖାହେଇଛି, ଶୁଖିନି। ବର୍ଷା ଟିକେ ଝିପ୍ ଝିପ୍ ପକେଇଲା, ସେଇଥିପାଇଁ କପଡ଼ା ଯାକୁ ଆଣିଲି ହେରି। ଆଉ ଗୋଟେ ଦେଖ, ସେ ପଟିରେ ଶୁଆଇ ଦେଇଛି, କେମିତି ଏପଟ ସେପଟ ହେଉଛି। କରେଣ୍ଟ ନାହିଁ, ଟିକେ ହେଲେ ଶୋଉନି, ଖାଲି କେଁ କେଁ ପେଁ ପେଁ ଚାଲିଛି। ଆଉ ଗୋଟେ ଦେଖ, ଦୁଷ୍ଟଟେ ବାନାନା ଖାଉଛି। ମୋବାଇଲ ପାଇଁ କାନ୍ଦୁଥିଲା, ବାନାନା ଖାଉଛି। ଦେଖ, ହାଇ କର, ହାଇ କର, ହାଏ। ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି, କିଛି ଭଲ ଲାଗୁନି, ଖାଲି ଖାଲି ଲାଗୁଛି। କାଲିଠୁ ଜମା ଲଗେଇନି ଚେନ୍ ଫେନ୍।
ବାବା ଆଣ୍ଟି।
ବାଇଆଣୀ ହେଇକିରି ମୁଣ୍ଡ ସଫା କରିଛି ଆଜି। କିଏ ମୁଣ୍ଡ ସଫା କରିଦେଇଛି?
ବାବା।
ମୁଣ୍ଡ ସଫା କରିଛି, ବାଇଆଣୀ ହେଇକିରି ବୁଲୁଛି। କରେଣ୍ଟ ନାହିଁ, ପାଖାପାଖି 2ଟା ବାଜିଗଲାଣି, କିନ୍ତୁ କରେଣ୍ଟ ଆସୁନି। ବିରକ୍ତ ଲାଗିଲାଣି। ସେ ଟିଙ୍ଗିରି ପିଲାଟା ହେଲେ ଶୋଉନି ହେଲେ ଏମିତି। ଆଜି ଆଉ କିଛି ନାହିଁ, ଡାଲି ଭାତ ଆଉ କଲରା ତାୱା ଭଜା କରିଦେଇଛି, ଆଉ କିଛି ବି ହେଇନି। ଯାହା ହେବ ଦେଖିବା ରାତିରେ କ'ଣ ହେଉଛି। ଏମିତି ଆଉ କ'ଣ କରିବା। ଡେଲି ଭାବିଲି ଭଲ ଟିକେ ଭିଡ଼ିଓ କରିକି, ଦେଖିଲେ ଆସି ଏମିତି ଚକରରେ ଫସିକି ରହିଛି। କେତେବେଳେ କରେଣ୍ଟ ପଡ଼ିଲେ, କେତେବେଳେ କରେଣ୍ଟ ନ, କେତେବେଳେ କ'ଣ ହେଇଯାଉଛି, ଏମିତି ଚାଲିଛି। ଏଇ ଦୁଷ୍ଟଟା ଆଜି କ'ଣ କରିଛି, ମୁଁ ମୁଣ୍ଡ କୁଣ୍ଡେଇକିରି ଟୋପ ଲଗେଇଲେ ଆସି ସିନ୍ଦୁରଟା ନେଇ ଢାଳି ଦେଇ। ସଂଖ୍ୟା କାମ ଉପରେ ଖାଲି କାମ ବଡ଼। ଆଉ ଗୋଟେ ଦେଖ କେମିତି କେଁ କେଁ। ଚାଲ ଚାଲ, ତାକୁ ବେବିକି ଧରିଯିବା, ଚାଲ ଚାଲ ଚାଲ। ଦେଖ ସାଙ୍ଗମାନେ, କରେଣ୍ଟ ପଳେଇଛି। ଆମେ ଏଇଠି କେଁ କା ପେଁ ପା, କରେଣ୍ଟ ନାହିଁ, ଆମେ ଶୋଉନୁ, ମମିକି ହଇରାଣ କରୁଛୁ ନା। ପଟିରେ କୁଆଡ଼େ ଶୋଇଥିଲା, କୁଆଡ଼େ ଆସିଲାଣି। ଏମିତି ଏଇଟା ସବୁ ଯେତିକି ଅଛି କପଡ଼ା ଭରି ହେଇଗଲାଣି, ସେପଟେ ଆହୁରି ଶୁଖିନି। ଆଉ ଗୋଟେ ବାଇଆଣୀ ହେଇକିରି ବୁଲୁଛି କପଡ଼ା ପତ୍ର ଘର ଦ୍ୱାର ଅସନା କରିକି। ଦେଖ ଦୁଷ୍ଟଟେ। ହ୍ୟାଲୋ ସାଙ୍ଗମାନେ, କରେଣ୍ଟ ତ ଦିନ ସାରା ନଥିଲା, ଏବେ ଆସିଲା। ଏବେ ମିନ୍ସ 3ଟା ହେଲାଣି, ଏବେ 3ଟା ହେଇଗଲାଣି, 10-15 ମିନିଟ୍ ହେଲାଣି କରେଣ୍ଟ ଆସିଲାଣି। ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ସକାଳେ ଯାହା ତା ପିଲା କେଚେମେଚେରେ ଖାଇଥିଲି, କିନ୍ତୁ କୁଆଡ଼େ ଡାଇଜେସନ୍ ହେଇସାରିଲାଣି। ଚାଲନ୍ତୁ, ଏବେ ଆଉଥରେ ପୁଣି ଖାଇଯିବା। ଭାତ ଗରମ ଗରମ କରିକିରି ଆଣିଛି, ଦେଖନ୍ତୁ। ଏଇଟା ହେଉଛି ପଖାଳ ଭାତ, ଗରମ କରିକିରି ଆଣିଛି ପଖାଳ ଭାତ, ଡାଲି ଆଉ ପିଠଉ ଦିଆ କଲରା ଭଜା। ଆମେ ବର୍ତ୍ତମାନ ଏବେ ଖାଇବାକୁ ଯିବୁ। ଏଇଟା କୁହୁ ଯାହା ତ କାରନାମା କରୁଛି, ଆଉ ଦେଖିପାରିବ ନାହିଁ। ଦିନ ସାରା ଖାଲି ବଳ ଥିବାର ଅଛି। ବଳ ଥିବାର ଅଛି ଖାଲି। ଏ ଆର ଯେଉଁ କାରନାମା ଯାହା କରୁଛି, ଖାଲି ଗୋଟା ଗୋଟା ଗୋଟି କରିବା ପାଇଁ ଫିଙ୍ଗା ଫିଙ୍ଗି, ଢାଳା ବିଞ୍ଛା ଏଇସବୁ ହିଁ ଚାଲିଛି, ଆଉ ଟିକେ ବି ଫୁର୍ସତ ନାହିଁ। ଆଉ ସାଙ୍ଗମାନେ, ମୋର ହିଁ ନିଜର ହିଁ ଭୁଲ।
ଖାଇବା ରହ ଟିକେ। ମୁଁ ପାଖାପାଖି 20ଟା ଭିଡ଼ିଓ ବନେଇଥିଲି। ଆପଣମାନେ ଯେଉଁମାନେ ମୋର ଭିଡ଼ିଓ ପୂର୍ବରୁ ଦେଖିଛନ୍ତି ଜାଣିଥିବେ, ମୁଁ 20ଟା ଭିଡ଼ିଓ ବନେଇଥିଲି। ଟିକେ ଚୁପ୍ କରେ, ଚୁପ୍ କରିବୁ କି? 20ଟା ଭିଡ଼ିଓ ବନେଇଥିଲି। ତାପରେ ଏମିତି କିଛି ମାନେ କଥା ଶୁଣିବାକୁ ପଡ଼ିଲା, ମୋତେ ବହୁତ ଖରାପ ଲାଗିଲା। ତାପରେ ମୁଁ ସେ ଭିଡ଼ିଓ କ'ଣ କଲି, ଡିଲିଟ୍ ମାରିଦେଲି। ପୁଣି ଆଉଥରେ କାଲିଠୁ ଭିଡ଼ିଓଟାକୁ ଆଉଥରେ ସେଣ୍ଡ କରିଛି। କିନ୍ତୁ ଭିଡ଼ିଓ ସିନା ଡିଲିଟ୍ ମାରିଦେଲି, କିନ୍ତୁ ମୋର ହିଁ ନଷ୍ଟ ହେଲା। ଆପଣମାନେ ଏମିତି କେହି ବି କରିନଥିବେ ଯାହା ମୁଁ କରିଛି। କ'ଣ କରିବା, ରାଗଟା କଣ୍ଟ୍ରୋଲ କରିପାରିଲି ନାହିଁ। ମୋତେ ବହୁତ ବାଧିଲା, ଖରାପ ଲାଗିଲା। ସେଇଥିପାଇଁ ମାନେ ଆଗକୁ ବହୁତ ଷ୍ଟୋରି ଅଛି, କିନ୍ତୁ ମୁଁ ସର୍ଟ ସର୍ଟ କରି କହିଦେଉଛି ଏମିତି। ହଉ ଚାଲ, ଆଉ ଯାହା ହେଉଛି ହଉ, ଆଉ ଅନ୍ୟମାନଙ୍କର କଥା ନ ଶୁଣିକିରି ମୁଁ ଆଗକୁ ବଢ଼ିବାକୁ ପଡ଼ିବ। ଏମିତି ଆଉ କରିବିନି କିଛି। ଯିଏ ଯେଉଁଟା କହିଲେ କହୁ ପଛକେ ସିନା, କିନ୍ତୁ ମୋର ଭିଡ଼ିଓ ଯେମିତି କଣ୍ଟିନ୍ୟୁ ଚାଲିଥିଲା ଏବେ ବି ସୁଦ୍ଧା ଚାଲିବ। ମୁଁ ଆଉ କିଛି ବି କରିବିନି। ହଉ ସାଙ୍ଗମାନେ, ଖାଇଯିବା। ଛୋଟ ସାନ ଝିଅ ଶୋଇପଡ଼ିଲା। ଆଜି ଦିନ ସାରା ଶୋଉନି, ଖାଲି ଶୋଇ ମାନେ ଶୋଇ ଝୁଲେଇ ଦେଲେ ଶୋଇପଡ଼ୁଛି, ତଳେ ସେଜରେ ଶୋଇଲେ ଉଠି ପଡ଼ୁଛି, ଏମିତି ହିଁ ଲାଗିଛି। ଚାଲ ଆମେ ଖାଇବାକୁ ଯିବା। ଇଏ ଆମର କଣ୍ଟ୍ରୋଲ ଆଉ କରିପାରୁନି, ପ୍ରବଳ ତାକୁ ଭୋକ ହେଲାଣି ଏମିତି। ହଉ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ କମେଣ୍ଟ କରି।
ମୁଁ ପାଣି ଢାଳିଦେଲେ ମଦ ହେଇଯାଏ, ପିଇଦେଲେ ବୋବା। ମୁଁ ପାଣି ଢାଳିଦେଲେ ମଦ ହେଇଯାଏ, ପିଇଦେଲେ ବୋବା।
କିଏ ରେ ଏଇଟା? ଦେଖ, ଏ ଟିଙ୍ଗିରିଟା ଜମା ଆଜି ଶୋଉନାହିଁ। ଟିକେ ପରେ ଶୋଇପଡ଼ୁଛି, ଉଠି ପଡ଼ୁଛି, ଏମିତି ହିଁ ଲାଗିଛି। ଦେଖ, ଦିନ ଯାକ ସକାଳେ ରଖିଥିଲି ଭାଜି ବୋଲି, କିନ୍ତୁ ଭାଜି ପାରିଲିନି, ଟାଇମ୍ ହେଲାନି। ବାସନ ଦେଖ, ଦିନ ସାରା ଖାଇ ଖାଇ ଗଦା ହେଇଗଲାଣି ଏମିତି। ଏଇଠି ଗରମ ପାଣି ଆଉ ଡାଲି ଟିକେ ପଡ଼ିକି, ନାଇଁ ସରି, ମାଛ ତରକାରୀଟା ଦେଖେଇ ଦେଉଛି। ହେଲା ମାଛ ତରକାରୀଟା। ମ୍ୟୁଜିକ୍ ଲଗେଇକିରି ବାପା ଝିଅ ଡାନ୍ସ କରା ଲାଗିଛି। ଆମ ଝିଅ ଡାନ୍ସ କରୁଥିଲା, ମୁଁ ଯେତେବେଳେ ଭିଡ଼ିଓ କଲି ପୁରା ନେଇକିରି ବନ୍ଦ କରିଦେଲା, ମାନେ ଲାଜ କଲା ଏମିତି। ଆଉ ସାଙ୍ଗମାନେ କମେଣ୍ଟ କରି ନିଶ୍ଚୟ କହିବେ ଆମ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓଟାକୁ ଆଜି ଆଉ କିଛି ବିଶେଷ କିଛି ଆଣିନି, ଏମିତି କରେଣ୍ଟ ପଳେଇଥିଲା, ପିଲା ରହୁନି, ଏମିତି ହଉ ମାନେ ଯାହା ଯେମିତି ହେଲେ ଭିଡ଼ିଓଟା ଛୋଟ ଛୁଆମାନଙ୍କୁ ଧରିକି ଯାହାହେଲେ କିଛି କରିପାରୁଛି, ସେତିକି ତ ସୁଦ୍ଧା ଅସମ୍ଭବ ହେଇଯାଉଛି। ଏମିତି କ'ଣ କରିବା, ପିଲା ଛୋଟ ଛୁଆମାନଙ୍କୁ ଧରିକି ତ ଯାହା ଚାଲିବା କଥା ଚାଲିଛି, ଆଉ କ'ଣ କରିବା। ହଉ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।